କଳିଙ୍ଗ ସମାଚାର।
ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ବାର୍ଷିକୋତ୍ସବ ସନ୍ଧ୍ୟା ଅଧିବେଶନ ମହାସଂଘ ସଭାପତି ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ସଭାପତି ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି, ଜିଲ୍ଲା ସଂସ୍କୃତି ଅଧିକାରୀ ମୁଖ୍ୟ ବକ୍ତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନାଟ୍ୟକାର ରବି ନାରାୟଣ ବେହେରା ସମ୍ମାନୀୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବରେ ବାଲିଗୁଡ଼ା ବରିଷ୍ଠ ରାଜସ୍ୱ ସହାୟକ ଅଶ୍ୱିନୀ କୁମାର ବେହେରା ଓ ସାଂସ୍କୃତିକ ସମ୍ବାଦପତ୍ର ଅଭିନୟ ଜଗତର ସମ୍ପାଦକ ଡକ୍ଟର ମିହିର କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ ବରିଷ୍ଠ କଳାକାରମାନେ ନିଷ୍ଠା ସହକାରେ ଉତ୍ତମ ଶିଷ୍ୟ ସୃଷ୍ଟି କଲେ ଲୋକର କଳାର ସମୃଦ୍ଧି ଓ ବିକାଶ ପ୍ରାପ୍ତ ହେବ ବୋଲି ନିଜ ନିଜ ଭାଷଣରେ ଉପସ୍ଥାପନା କରିଥିଲେ। ମହାସଂଘ ଉପଦେଷ୍ଟା ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ଓ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ସଂଘର କାର୍ଯ୍ୟଧାରା ସମ୍ପର୍କରେ ବର୍ଣ୍ଣନା କରି ମାତ୍ର 2 ବର୍ଷ ମଧ୍ୟରେ ସଂଘ କଳାକାରଙ୍କର ସେବା ମାଧ୍ୟମରେ ଆଜି ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରୁ ରାଜ୍ୟସ୍ତରୀୟ ସଂସ୍ଥାରେ ପରିଣତ ହୋଇପାରିଛି ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ପ୍ରତିଭା ଦୀପ୍ତ କଳାକାରମାନଙ୍କୁ ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଓ ନାଟ୍ୟ ବିଦ୍ୟା ବୁଦ୍ଧ ପ୍ରଫୁଲ୍ଲ ବେହେରାଙ୍କର ସହଯୋଗ କ୍ରମେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମହାସଂଘ ସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଭଜରାମ ଡାକୁଆ ଓ ସାଥୀଙ୍କ ଦ୍ୱାରା ଭାରତ ଲୀଳା ପରିବେଷଣ କରାଯାଇଥିଲା। ପରିଶେଷରେ ବରିଷ୍ଠ କଳାକାର ତଥା ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।